କହି ଆସୁଛୁ ଯେ ଯେତେବେଳେ ଗୋଟେ ସରକାର ଦୁର୍ବଳ ହୁଏ, ତାର ଆଡମିନିଷ୍ଟ୍ରେସନ ହଉ ବା ପୋଲିସ ଆଡମିନିଷ୍ଟ୍ରେସନ ହଉ, ସେତେବେଳେ କ୍ରିମିନାଲ ଆକ୍ଟିଭିଟିଜ୍ ବଢ଼ି ଚାଲେ ଏବଂ ତାର ପ୍ରତିଫଳନ ବିଭିନ୍ନ କ୍ଷେତ୍ରରେ ଘଟୁଛି। ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି ସାଧାରଣ ଲୋକଙ୍କର ଏବଂ ସେତିକିରେ ସନ୍ତୁଷ୍ଟ ହେଉନାହାନ୍ତି ଯେଉଁମାନେ ବରପୁତ୍ରମାନେ, ଯେଉଁମାନେ ବରପୁତ୍ରମାନେ, ସେମାନଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି।
ବିଧାୟକଙ୍କୁ ଆଟାକ୍।
ଏସବୁ ହେବା ପଛର କାରଣ କ'ଣ? କାରଣ ଅତି ସ୍ପଷ୍ଟ। କାରଣଟା ଆମେ ବାରମ୍ବାର କହିଛୁ, ଯେତେବେଳେ ସରକାର ଦୁର୍ବଳ ବୋଲି କ୍ରିମିନାଲ ମାନେ ଭାବନ୍ତି, ଯେଉଁମାନେ ସବୁ ଦୁର୍ବୃତ୍ତ, ସେମାନେ ବହୁତ ଚାଲାକ। ସେମାନେ ସରକାରଙ୍କର ଦୁର୍ବଳତାର ଫାଇଦା ନେଇ ଏସବୁ କାଣ୍ଡ କାରଖାନା ଭେଇବାରେ ସମର୍ଥ ହେଉଛନ୍ତି। ଏଇମାନେ ସବୁବେଳେ ଗୋଟେ କଥା କହୁଛନ୍ତି, ଆମେ ଏତିକି ଆରେଷ୍ଟ କଲୁ, ସେତିକି ଆରେଷ୍ଟ କଲୁ। ତମ ଆରେଷ୍ଟ କଲା ପରେ କ'ଣ ପଦକ୍ଷେପ ନେଉଛ, କେଉଁ ଦଫାରେ ଲଗାଉଛ, କେଉଁ ପନିସମେଣ୍ଟ ପାଉଛ ଦେଉଛନ୍ତି, ସେ କଥା କିଛି ଜଣା ନାହିଁ ଏବଂ ଏ ଭୁଲ କଥା କରୁଛନ୍ତି। ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ସେ ଦ୍ୱିତୀୟ ଥର ବି ଆକ୍ରମଣ ହେଲା। ଗୋଟେ ଥର ମାର୍ଚ୍ଚ 5ର ତାଙ୍କ ଜୟନ୍ତୀ ଜନ୍ମଦିବସ ଅବସରରେ ତାଙ୍କ ବେକକୁ କାଟି ଦିଆଗଲା ମାହାଙ୍ଗାରେ।
ଏବେ 28ତମ।
ଆଜି ଯେତେବେଳେ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଯାଉଛନ୍ତି ପରଦିନ 17 ତାରିଖରେ, ସେତେବେଳେ ତାଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯାଉଛି। ତେଣୁ ଇଏ ଗୋଟେ ସୁଚିନ୍ତିତ ଯୋଜନା। ମାନେ ସେମାନେ କହୁଛନ୍ତି ବିଜୁବାବୁଙ୍କର ଇତିହାସକୁ ଲିଭେଇଦେବା, ଅସ୍ତିତ୍ୱକୁ ଲିଭେଇଦେବା। ଯେଉଁ ଦୁର୍ବୃତ୍ତମାନେ କରୁଛନ୍ତି, ଦୁର୍ବୃତ୍ତମାନେ କୌଣସି ନା କୌଣସି ଶକ୍ତିର ପ୍ରରୋଚନା କରୁଛନ୍ତି, ଏକଥା ଆମେ ସ୍ପଷ୍ଟ କରି କହୁଛୁ। ସେମାନେ ବିଭିନ୍ନ ଆଳ ଦେଖେଇବେ, ମୁଁ ଜାଣିଛି, କିନ୍ତୁ ସେ ଆଳ ଦେଖିବା ପୂର୍ବରୁ ଥରେ ଭାବନ୍ତୁ, ଯଦି ଏଇଭଳି ଭାବରେ ଘଟଣା ଘଟି ଚାଲେ, ଏ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ଆମେ କହୁଛେ, ଯଦି ସେଇ ଉତ୍ତୁଙ୍ଗ ପୁରୁଷମାନଙ୍କର ବା ଉତ୍ତୁଙ୍ଗ ମଣିଷମାନଙ୍କର ସାଥିରେ ଏଇଭଳି ବ୍ୟବହାର କରାଯିବ, ତାହା କେତେ ଦୂର ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ସହାୟକ ହେବ? ଭାରତୀୟ ଜନତା ପାର୍ଟି ସରକାର ତାକୁ ସ୍ପଷ୍ଟ କରନ୍ତୁ ଏବଂ ନିଜକୁ ଟିକେ ସବଳ କରନ୍ତୁ। ଅନ୍ତତଃ ଭାବରେ ଆମେ ଯେଉଁମାନେ ସବୁ ତୁମ ସାଥିରେ ସିଧାସଳଖ ଲଢ଼େଇ କରୁଛୁ, ହଁ, ଆମ ପ୍ରତି ତୁମେ କ'ଣ କରିବ ନ କରିବ, ଆକ୍ରମଣ କରୁଛ, ଚଳିବ। ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚାୟକ, ସେମାନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେବା, ଜାଳିଦେବା, ତାଙ୍କ ମୁଣ୍ଡ ଗଡ଼େଇଦେବା, ଏସବୁ ଓଡ଼ିଶାବାସୀ ସହ୍ୟ କରୁନାହାନ୍ତି, ବରଦାସ୍ତ କରୁନାହାନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ନେତୃବୃନ୍ଦ ଏଠି ଏକାଠି ହେଇ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କର କ୍ଷୋଭ, ତାଙ୍କର ଯେଉଁ ଉଦ୍ବେଳନ, ତାକୁ ତୋଳି ଧରି ଆହ୍ୱାନ ରଖୁଛୁ, ଏହାର ଦୃଢ଼ ପ୍ରତିବାଦ କରାଯାଉ ଏବଂ ଏ ସରକାର ଯେତେ ପ୍ରତିମୂର୍ତ୍ତି ଅଛି, ଯେତେ ମହାପୁରୁଷଙ୍କର ଯିଏ ଦିବଙ୍ଗତ, ସେମାନେ ସମସ୍ତଙ୍କର ଆଦରଣୀୟ। ଏବଂ ତୁମେ ଭାରତୀୟ ଜନତା ପାର୍ଟି ବାଲା ବହୁତ ଜୋରରେ ବିଧାନସଭା ବାହାରେ କହିଲ, ବିଧାନସଭା ଭିତରେ, ବିଧାନସଭା ବାହାରେ, ଯେ ଆମେ ବିଜୁବାବୁଙ୍କୁ ସମ୍ମାନ କରୁ। ଗୋଟେ ପଟେ ତାଙ୍କର ଚେରମୂଳ କାଟିକି ଓପାଡ଼ିକି ଫିଙ୍ଗିବାକୁ ବସିଲଣି, ଆଉ ଗୋଟେ ଗୋଟେ ସମ୍ମାନ କରୁ କହି ଲୋକଙ୍କୁ ଭୁଆଁ ବୁଲଉଛ। ସେପଟେ କାର୍ଯ୍ୟରେ ପରିଣତ ହେଉଛି ସେମାନଙ୍କ ପ୍ରତି ଅସମ୍ମାନ। ବିଜୁବାବୁଙ୍କ ନାଁରେ ସ୍କିମ୍ ପରିବର୍ତ୍ତନ କଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତମେ ଆୟୁଷ୍ମାନ ଭାରତ କଲ, ଗୋପବନ୍ଧୁ ଆରୋଗ୍ୟ ଯୋଜନା କଲ, ମହାପୁରୁଷ ଭିତରେ ଲଢ଼େଇ କରିଦେଲ।